ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗଣେଶ ପୂଜାରେ ମୋ ବାବୁ ଆଜି ରୋଷେଇ କରୁଛନ୍ତି ମଟର ଆଳୁ ତରକାରୀ। ଏଇଠି ରୋଷେଇ କରୁଛନ୍ତି, ଦେଖନ୍ତୁ।
ଆଳୁଟାକୁ ଛାଣୁଛି।
ଆଳୁଟାକୁ ଛାଣୁଛନ୍ତି। ଆଜି ବାବୁ ଏଇଟା ଦେଖନ୍ତୁ।
ଆଳୁ ଛାଣୁଛି।
ଆଜି ସେ ଆଳୁଦମ କରିବେ ଆଉ ମୁଁ ଆଜି ପୁରୀ ବନେଇବି। ଅଟାର ଗୋଳା କରୁଛି। ସେ ଏଠି ବିଲାତି, ପିଆଜ, କଞ୍ଚା ଲଙ୍କାକୁ କାଟିକି ରଖିଛନ୍ତି। ଏଠି ଅଦା ରସୁଣର ପେଷ୍ଟ ବନେଇକି ରଖିଛନ୍ତି।
ଗୋଟା ମସଲା।
ଏଠି ଆଳୁ ଭାଜୁଛନ୍ତି। ଏଠି ଗୋଟା ମସଲାକୁ ରଖିଛନ୍ତି। ଏଟାକୁ ଛେଚିକି ପକେଇଲେ ଗୋଟେ ବଢ଼ିଆ ଫ୍ଲେଭରଟି ଆସିବ। ଆଉ ଏଠି ମୁଁ ମଟର ସିଝେଇବା ପାଇଁ ବସେଇଛି, ଦେଖନ୍ତୁ। ଆଜି ଆମର ବାବୁ ରୋଷେଇ କରିବେ। ଗଣେଶ ପୂଜାର ଅଫର୍ ଏଇଟା ଆଜି ମୋର। ଏଠି ଗୋଟା ମସଲା, ଜିରା ଆଉ କଞ୍ଚା ଲଙ୍କା ଚାରିଟାକୁ ପକେଇଛନ୍ତି। ପିଆଜ କାଟି ରଖି
ପିଆଜ ଛାଣିଦେବା। ପିଆଜ ଛାଣିଦେବା।
ଦେଖନ୍ତୁ, ତାଙ୍କ ଦୂରରୁ ତାଙ୍କର ରୋଷେଇଆ ଲୁକ୍ଟା ଟିକେ ଦେଖନ୍ତୁ।
ଆଜି ହେବ ଆଳୁଦମ, ମଟର ମିଶିବ ଆଳୁଦମ। କେମିତି ଲାଗୁଛି ରୋଷେଇ ସାରିକି ଜଣେଇବେ। ଏଠି ଆମର ରୋଷେଇ ଚାଲିଛି। ମାନେ ଏଇଟା ହେଉଛି ପୁରୀ ଆଳୁଦମ ହେବ। ପୁରୀ ବେଲିଆ ଲୋକ ଷ୍ଟ୍ରଙ୍ଗ ଅଛନ୍ତି ମୁନ ତାଙ୍କର ଚାଲିଛି। ଏଠି ମୋର ମସଲା କଷା ଚାଲିଛି।
ମେହେନ୍ଦି, ଆଜି ମୁଁ ଗଣେଶ ପୂଜାରେ ମେହେନ୍ଦି କରିଛି। ମେହେନ୍ଦି। ଏଠି ମୋ ବାବୁଙ୍କ ନାଁ ଲେଖିଛି।
ଏବେ ଅଦା ରସୁଣ ପେଷ୍ଟଟିକୁ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ତାପରେ ଟିକେ ଘାଣ୍ଟିଦେବା। ଦୁଇଟା ବିଲାତି ଆଡ଼୍ କରୁଛି।
ଦେଖିପାରୁଥିବେ ସାଙ୍ଗମାନେ, କଲର୍ଟା ବଢ଼ିଆ ଆସିଛି।
ଆମର ଯେଉଁ ମଟରଟା ସିଝେଇକି ରଖିଥିଲେ, ସେଇଟା ଆଡ଼୍ କଲେ। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମଟରଟା ନରମ ହେବା ଯାଏଁ ଫୁଟିବା ପାଇଁ ଛାଡ଼ିଦେବା ଭଲ ଭାବରେ। ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେଇଛେ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ଆସିଲେ ଆଳୁ ଆମର ମଟର ଟିକେ ମାନେ ଭଲସେ ସିଝି ଆସିଲେ ବନ୍ଦ, ମାନେ ତାକୁ ବାହାର କରି ଆଣି ଟେଷ୍ଟ କରି ଜଣେଇବା କେମିତି ଲାଗୁଛି। ଭାରତ ମାନଚିତ୍ର।
I ଦେଖ, ଏଇଟା ଗୋଟେ ଭୁଲ ହେଇଗଲା ହେଲା। ଏଇଟା ଦେଖ ତ, କେତେ ସୁନ୍ଦର ଗୋଲ କରୁଛି। ମୋ ଭଳିଆ ଗୋଲ କିଏ କରିପାରିବ?
ହଁ, ରାଇଟ୍। ଏତେବେଳେ ଆଜି ତମେ ସାରିବ, ଦେଖ।
ଦେଖ, କେତେ ସୁନ୍ଦର ଗୋଲ କରୁଛି।
ହଁ, ଏବେଠୁ ମାନଚିତ୍ର ତିଆରି କରିସାରିଲାଣି।
ଚୁପ୍ ହେଲା। ଏଇଟା ଗୋଟେ ଭୁଲ ହେଇଯାଇଛି। ନେକ୍ସଟ ଥର ଦେଖିବ କେତେ ସୁନ୍ଦର ହବ।
ଓକେ, ଦେଖିବା। ଏ ପୁଣି ଆସିଲା ଆଉ ଗୋଟେ ନେକ୍ସଟ।
ଏଇଥିରେ ଟିକେ ତେଲ।
ଓକେ।
ଟିକେ ତେଲ ଦେଇଦେଲା।
ରିଫାଇନ୍ ତେଲ, ତାପରେ ଆକୁ ବେଲିବା। ଟା ଟା ଟା। ଦେଖ, ଦେଖ ତ ଦେଖ।
ଏଇଟା ଗୋଲ ହେଇଛି।
ଦେଖ, ପାରିବ ମୋ ଭଳିଆ କେବେ ଏମିତିକା ଗୋଟେ ବେଲି ପାରିବ? ହଁ, ପାରିବ କେବେ ମୋ ଭଳିଆ ଗୋଟେ ବେଲି?
ସୋନା ଛୁଆ। ଏଇ ଦେଖ, ଅଣ୍ଡା କୁର୍ତ୍ତି।
ଆଇକ୍। ଆମ ଘରେ ତ ଆଜି ପୁରୀ, ଖିରି, ମଟର ତରକାରୀ ହେଉଛି ଗଣେଶ ପୂଜା ଉପଲକ୍ଷେ। ଆପଣମାନଙ୍କ ଘରେ କ'ଣ କ'ଣ ଆଜି ପୂଜାରେ ପିଠା ପଣା କ'ଣ କ'ଣ ସବୁ ହେଉଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଓକେ।
ଓକେ, ସମସ୍ତେ କହିବେ, don't worry. ଆଳୁ, ପିଆଜ, ଟମାଟୋ ଏଗୁଡ଼ା କେତେବେଳେ କାମରେ ଲଗେଇବ କି? ଏମିତି ଖାଇବ ପୁରୀ, ଯିବ ତମେ ଘୁରି ଘୁରି। ମନୁ ହାତରୁ ଖାଇବ ପୁରୀ, ଯିବ ବାଥରୁମ୍ ଘୁରି ଘୁରି। ଏବେ ଆମର ରୋଷେଇ ସରିଗଲାଣି, ମାନେ ହେଇଗଲାଣି। ଏବେ ବନ୍ଦ କରିଦେବା। ଦେଖନ୍ତୁ। ଟିକେ ମାନେ ବନ୍ଦ କରିଦେଲେ କିଛି ସମୟ ପରେ ତାର କଲର୍ଟା, ରିଏଲ୍ କଲର୍ଟା ଆସିଯିବ, ରେଡ଼୍ କଲର୍। ଦେଖିଛନ୍ତି, ଟିକେ 2 ମିନିଟ୍ ପରେ ପୁରା ରେଡ଼ି ହେଇଯିବ।
ହଉ, 2 ମିନିଟ୍ ଦେଖିଦେବା।
ଖିରି ପୁରୀ ରେଡ଼ି, ଖାଇବା ମାଡ଼ି ମାଡ଼ି। ଖିରି କାହିଁ? ଏଠି ଅଛି ଖିରି। ଲାଇକ୍ କରନ୍ତୁ, କମେଣ୍ଟ କରିବେ,
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାସ୍ ରହିଲେ, thank you, Jay Jagannath.